କାର୍ତ୍ତିକ ଚନ୍ଦ୍ର ବେହେରା, ସାଧାରଣ ସମ୍ପାଦକ, ବାଲିକୁଦା ବ୍ଲକ ଯାଦବ ମହାସଭା। ଆଜି ଆମେ ବାଲିକୁଦା ବ୍ଲକ ଯାଦବ ମହାସଭା ଏବଂ ଜଗତସିଂହପୁର ଜିଲ୍ଲା ଯାଦବ ମହାସଭା ତରଫରୁ ଆଜି ଏକ ପ୍ରେସମିଟ୍ ମାଧ୍ୟମରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ ଯେ ଆମ ଜାତିର ଯାଦବ ସମ୍ପ୍ରଦାୟର ଯେ କଣ୍ଟାବାଞ୍ଜିର ନବନିର୍ବାଚିତ ବିଧାୟକ ଲକ୍ଷ୍ମଣ ଵାଗଙ୍କୁ ନୂତନ ମନ୍ତ୍ରିମଣ୍ଡଳରେ ସାମିଲ କରିବା ପାଇଁ। ଏଥିପାଇଁ ଆମେ ଆଜି ଜଗତସିଂହପୁର ଜିଲ୍ଲା ଯାଦବ ମହାସଭା ଏବଂ ବାଲିକୁଦା ବ୍ଲକ ଯାଦବ ମହାସଭା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ନିବେଦନ କରୁଛୁ ଯେ ଓଡ଼ିଶାରେ 40 ଲକ୍ଷରୁ ଉର୍ଦ୍ଧ୍ୱ ଯାଦବ ସମ୍ପ୍ରଦାୟ ରହିଥିଲା ବେଳେ ରାଜ୍ୟ ସରକାର ଯେ ଯାଦବମାନଙ୍କ ପ୍ରତି ବୈମାତୃକ ମନୋଭାବ ନେଇ ଯେ ଯାଦବମାନଙ୍କୁ ଅବହେଳିତ ଅବସ୍ଥାରେ ରଖିଛନ୍ତି, ଯାଦବମାନଙ୍କ ପ୍ରତି ଯେ ସେମିତି ଆଖିଦୃଷ୍ଟିଆ କାର୍ଯ୍ୟକ୍ରମ କରାଯାଉନାହିଁ। କିନ୍ତୁ 2024 ମସିହାରେ ଆମର ଏଇ ଯାଦବ ସମ୍ପ୍ରଦାୟର ଚାରିଜଣ ଯାଦବ ଭାଇ ସେ ବିଧାନସଭାକୁ ନବନିର୍ବାଚିତ ଭାବରେ ନିର୍ବାଚିତ ହୋଇଛନ୍ତି। ସେଥିପାଇଁ ଆମେ ମଧ୍ୟ ସମସ୍ତଙ୍କୁ କୃତଜ୍ଞତା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଏହି ପରିପ୍ରେକ୍ଷୀରେ ଆମେ ଆଜି ରାଜ୍ୟ ସରକାର, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ ଯେ କଣ୍ଟାବାଞ୍ଜିର ନବନିର୍ବାଚିତ ମାନ୍ୟବର ବିଧାୟକ ଲକ୍ଷ୍ମଣ ଵାଗଙ୍କୁ ନୂତନ ମନ୍ତ୍ରିମଣ୍ଡଳରେ ସାମିଲ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କର ନିବେଦନକୁ ରକ୍ଷା କରିବେ ବୋଲି ଆଶା। ଓଡ଼ିଶାର ଯାଦବମାନଙ୍କ ସଂଖ୍ୟା ସମୁଦାୟ ଜନସଂଖ୍ୟାର 20 ଭାଗରୁ ଅଧିକ ହୋଇଥିବେ ବେଳେ ଓଡ଼ିଶା ବିଧାନସଭା ତଥା ମନ୍ତ୍ରିମଣ୍ଡଳରେ ସେହିଭଳି ଅନୁପାତରେ ପ୍ରତିନିଧିତ୍ୱର ସୁଯୋଗ ମିଳୁନାହିଁ। ଏହି ପରିପ୍ରେକ୍ଷୀରେ ଚଳିତ ସାଧାରଣ ନିର୍ବାଚନରେ କଣ୍ଟାବାଞ୍ଜିର ନିର୍ବାଚନ ମଣ୍ଡଳୀରେ ଓଡ଼ିଶାର 24 ବର୍ଷର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମାନ୍ୟବର ବିଧାୟକ ଲକ୍ଷ୍ମଣ ବାଗ ପରାସ୍ତ କରିଥିଲେ ମଧ୍ୟ ତାଙ୍କୁ ମନ୍ତ୍ରିମଣ୍ଡଳରେ ସୁଯୋଗ ମିଳିନାହିଁ। ତେଣୁ ଆମେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଥିପ୍ରତି ଦୃଷ୍ଟି ଦେଇ ଖୁବ୍ ଶୀଘ୍ର ମାନ୍ୟବର ବିଧାୟକ ଲକ୍ଷ୍ମଣ ଵାଗଙ୍କୁ ନୂତନ ମନ୍ତ୍ରିମଣ୍ଡଳରେ ସାମିଲ କରିବା ପାଇଁ ଜଗତସିଂହପୁର ଜିଲ୍ଲା ଯାଦବ ମହାସଭା ଏବଂ ବାଲିକୁଦା ବ୍ଲକ ଯାଦବ ମହାସଭା ତରଫରୁ ଆମେ ନିବେଦନ କରୁଛୁ ଯେ କଣ୍ଟାବାଞ୍ଜିର ମାନ୍ୟବର ବିଧାୟକ ଲକ୍ଷ୍ମଣ ଵାଗଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ନୂତନ ମନ୍ତ୍ରିମଣ୍ଡଳରେ ସାମିଲ କରନ୍ତୁ।
ନମସ୍କାର, ମୁଁ ଶରତ ଚନ୍ଦ୍ର ଦାସ, ବାଲିକୁଦା ବ୍ଲକ ଯାଦବ ମହାସଭାର ଉପସଭାପତି। ଆଜି ପ୍ରେସ୍ ମିଟ୍ ମାଧ୍ୟମରେ ନବନିର୍ବାଚିତ ବିଜେପିର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ନିବେଦନ କରିବାକୁ ଚାହୁଁଛି। ଆମର ସାରା ରାଜ୍ୟରେ 40,000 ସଂଖ୍ୟାରେ ଯାଦବ ସମ୍ପ୍ରଦାୟ ଅଛନ୍ତି। ଆଜି ନୂତନ ବିଧାୟକ ଭାବରେ ଚାରିଜଣ ଓଡ଼ିଶାରୁ ବିଧାନସଭାକୁ ଯାଇଛନ୍ତି। ସେଥିମଧ୍ୟରୁ କଣ୍ଟାବାଞ୍ଜିର ଲକ୍ଷ୍ମଣ ବାଗ ମାନ୍ୟବର ବିଧାୟକ ଭୂତପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 16,000 ଭୋଟରେ ହରାଇ ସେ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ତେଣୁ ଆମେ ଯାଦବ ସମ୍ପ୍ରଦାୟ ତରଫରୁ, ବାଲିକୁଦା ଯାଦବ ମହାସଭା ତରଫରୁ ନିବେଦନ କରୁଅଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଲକ୍ଷ୍ମଣ ଵାଗଙ୍କୁ ମନ୍ତ୍ରୀ ପଦରେ ନିଯୁକ୍ତ କରିବା ପାଇଁ ଆମେ ଅନୁରୋଧ କରୁଛୁ। ତାଙ୍କୁ ନିଯୁକ୍ତ କରାଗଲେ ଆମେ ଯାଦବ ସମ୍ପ୍ରଦାୟ ବହୁତ ଖୁସି ହେବୁ। ଆଉ ଆମେ ଏତିକି ନିବେଦନ କରୁଛି, ମୋର ଆଉ କିଛି କହିବାର ନାହିଁ। ନମସ୍କାର।